ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ରେଡ୍ ଜୋନ୍‌ରେ ଭୁବନେଶ୍ୱର। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଅଞ୍ଚଳକୁ ଛାଡ଼ି ବାକି ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍‌ରେ। ସେହିପରି ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲା ବି ରେଡ୍ ଜୋନ୍‌ରେ ଅଛି। ଅରେଞ୍ଜ ଜୋନ୍‌ରେ ଅଛି ରାଜ୍ୟର 11 ଜିଲ୍ଲା। ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କେନ୍ଦୁଝର, ଢେଙ୍କାନାଳ, କଳାହାଣ୍ଡି ଓ ଗଞ୍ଜାମ ଜିଲ୍ଲା। ଅବଶିଷ୍ଟ 16 ଜିଲ୍ଲା ଗ୍ରୀନ୍ ଜୋନ୍‌ରେ ଅଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ନୂଆ ଗାଇଡଲାଇନ୍ ଆସିଛି, ବିଭିନ୍ନ ଜୋନ୍କୁ ବର୍ଗୀକରଣ କରିଛନ୍ତି ରାଜ୍ୟ ସରକାର। ଆପଣ ଦେଖନ୍ତୁ, ତିନୋଟି ଜିଲ୍ଲା ରହିଛି ଭଦ୍ରକ, ବାଲେଶ୍ୱର, ଯାଜପୁର ରେଡ୍ ଜୋନ୍ରେ, ତା ସହିତ ଭୁବନେଶ୍ୱର ମଧ୍ୟ ରହିଛି। ତ ଭୁବନେଶ୍ୱର ପାଇଁକି ବିଶେଷ କରିକି କ'ଣ ସବୁ ବିସ୍ତୃତ ଭାବରେ ଗାଇଡଲାଇନ୍ ଉଲ୍ଲେଖ ଅଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଏଇ ତିନୋଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ ଭିତରେ ରହିଛି। ଏଇ ତିନୋଟି ଜିଲ୍ଲାକୁ ଛାଡ଼ିଦେଲେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏରିଆ, ଯାହା ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ିଦେଲେ ଭୁବନେଶ୍ୱର ପୁରା ସହର ବର୍ତ୍ତମାନ ଏବେ ବି ରେଡ୍ ଜୋନ୍ ଭିତରେ ଅଛି। ଯଦି ଦେଖିବା ତେବେ ରେଡ୍ ଜୋନ୍ ଭିତରେ ଅନେକ ଯେଉଁ ବର୍ତ୍ତମାନ ଯେଉଁ ରିହାତି ମିଳିବା କଥା ତାହା ଲୋକଙ୍କୁ ରିହାତି ମିଳିପାରିବ ନାହିଁ। ଯାହା ଯାହା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲାଯାଇଛି ତାହା ଖୋଲାଯିବ। ଆକୁ ଛାଡ଼ିଦେଲେ ଆପଣ ଦେଖନ୍ତୁ ଯେଉଁ ରହିଛି ସୁଇମିଂ ପୁଲ୍ ହେଉ କିମ୍ବା ଆପଣଙ୍କର ଜିମ୍ ହେଉ କିମ୍ବା ଆପଣଙ୍କର ମଲ୍, ସପିଂ ମଲ୍, ଆଉ ଆପଣଙ୍କର ଯେଉଁ ପାନ ଦୋକାନ କିମ୍ବା ଚାହା ଦୋକାନ କିମ୍ବା ଆପଣଙ୍କର ଯେଉଁ ସେଲୁନ୍ ରହିଛି ସେସବୁକୁ ସମ୍ପୂର୍ଣ୍ଣ ଭାବେ ଏପର୍ଯ୍ୟନ୍ତ ଖୋଲାଯାଇପାରିବ ନାହିଁ। ସେସବୁ ପୂର୍ବରୁ ଯେମିତି ବନ୍ଦ ଥିଲା ଏବେ ମଧ୍ୟ ବନ୍ଦ ରହିବ। ଯଦି କହିବି ତେବେ କ'ଣ ରିହାତି ମିଳିଛି, ଆପଣ ଦେଖିବେ ଚାରିଚକିଆ ଯାନ ଯାଇପାରିବ, କିନ୍ତୁ ଚାରିଚକିଆ ଯାନରେ କେବଳ ଜଣେ ଡ୍ରାଇଭର ବସିପାରିବ ଏବଂ ପଛ ସିଟ୍ରେ ଦୁଇ ଜଣ ଯାତ୍ରୀ ବସିପାରିବେ। ସେଭଳି ମୋଟରସାଇକେଲ ଚାଲିପାରିବ, ବାଇକ୍ ଚାଲିପାରିବ, କିନ୍ତୁ ବାଇକ୍ରେ ଜଣେ ମାତ୍ର ଯେଉଁ ଲୋକ ଗାଡ଼ି ଚଲାଇ ପାରିବ, ବାଇକ୍ ଚଲାଇ ପାରିବ, ପଛରେ କେହି ବସିପାରିବେ ନାହିଁ। ସେଭଳି ଆପଣ ଦେଖନ୍ତୁ ଅଟୋ ହେଉ, ରିକ୍ସା ହେଉ କିମ୍ବା ଯେଉଁ ଟ୍ୟାକ୍ସି ରହିଛି ସେସବୁକୁ ସମ୍ପୂର୍ଣ୍ଣ ଭାବେ ଚାଲିପାରିବ ନାହିଁ, ସେସବୁକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଅନ୍ୟପଟେ ଆପଣ ଦେଖିବେ ଯାହା କୁହାଯାଇଥିଲା କି ଇ କମର୍ସ, ଆପଣଙ୍କର ଦେଖନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ କିଣା ବିକା କରିବା ପାଇଁ ଇ କମର୍ସକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଇଏ ହେଉଛି ଭୁବନେଶ୍ୱର କଥା। ଯଦି ଭୁବନେଶ୍ୱରକୁ ଛାଡ଼ିଦେଲେ ଆପଣ ଦେଖିବେ ଯେଉଁ ରହିଛି ଅଲଗା ଯେଉଁ କଥା ମୁଁ କହିବି, ତେବେ ଅରେଞ୍ଜ ଜୋନ୍ ଯଦି ମୁଁ କଥା କହିବି, ଅରେଞ୍ଜ ଜୋନ୍ ଭିତରେ ଆପଣଙ୍କର ସେଇ ସୁଇମିଂ ପୁଲ୍ ବନ୍ଦ ରହିବ, ସପିଂ ମଲ୍ ବନ୍ଦ ରହିବ, ମଲ୍ ଗୁଡ଼ିକ ବନ୍ଦ ରହିବ, କିନ୍ତୁ ଯେଉଁ ବସ୍ ଚଳାଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ। କିନ୍ତୁ ଯାହା ରହିଛି ଗ୍ରାମାଞ୍ଚଳ ଗୁଡ଼ିକରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ଦୋକାନ ଗୁଡ଼ିକୁ ଟିକେ ଖୋଲିବା ପାଇଁ ମଧ୍ୟ ଲୋକଙ୍କୁ ରିହାତି ମିଳିବ, ଯାହାକି ଅରେଞ୍ଜ ଜୋନ୍ ପାଇଁ ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଆଣିଦେଇଛି। ଅନ୍ୟପଟେ ଆପଣ ଦେଖିବେ ବାହାର ଜିଲ୍ଲାକୁ ଯେଉଁ ଗାଡ଼ି ଯିବ ସେ ଗାଡ଼ି ଗୁଡ଼ିକୁ ଅନୁମତି ଦେବାକୁ, ଅନୁମତି ସେ ପ୍ରଶାସନ ଦେଇପାରିବ କିମ୍ବା ପୋଲିସଠୁ ଅନୁମତି ନେଇପାରିବେ। ବିନା ଅନୁମତିରେ କୌଣସି ଗାଡ଼ି ଚାଲିପାରିବ ନାହିଁ। ଚାରିଚକିଆ ଯାନ ମଧ୍ୟ ଯେଉଁ କଥା ରେଡ୍ ଜୋନ୍ରେ ରହିଛି, ଚାରିଚକିଆ ଯାନ ଯେଉଁ କାର୍ ହେଉ କିମ୍ବା ଯେଉଁଗୁଡ଼ିକ ରହିଛି ଚାରିଚକିଆ ଯାନ ଯାଇପାରିବ, କିନ୍ତୁ ସେଇ ଗାଡ଼ିରେ ଜଣେ ଡ୍ରାଇଭର ବସିପାରିବ ଏବଂ ଦୁଇ ଜଣ ଯାତ୍ରୀ ବସିପାରିବେ। ଇଏ ହେଉଛି ଅରେଞ୍ଜ ଜୋନ୍ କଥା ମୁଁ କହିଲି। ଯଦି ଆପଣ ଦେଖିବେ ଗ୍ରୀନ୍ ଜୋନ୍, ଯେଉଁଟାକି ଆପଣ ଦେଖନ୍ତୁ 16ଟି ଜିଲ୍ଲା ରହିଛି ଗ୍ରୀନ୍ ଜୋନ୍ ଭିତରେ, 16ଟି ଜିଲ୍ଲା ଆପଣଙ୍କର ଯେଉଁଟାକି କୁହାଯାଉଛି କି ଏପର୍ଯ୍ୟନ୍ତ ଜଣେ ହେଲେ ମଧ୍ୟ କରୋନା ପଜିଟିଭ୍ ବାହାରି ନାହାନ୍ତି, କିମ୍ବା ଯେଉଁ କରୋନା ପଜିଟିଭ୍ ବାହାରିଛନ୍ତି 21 ଦିନ ଭିତରେ ନୂଆ ପଜିଟିଭ୍ ବାହାରି ନାହାନ୍ତି। ସେଥିପାଇଁ ରାଜ୍ୟ ସରକାର ସେସବୁ ଜିଲ୍ଲାଗୁଡ଼ିକୁ ଗ୍ରୀନ୍ ଜୋନ୍ରେ ବର୍ତ୍ତମାନ ସେମାନଙ୍କୁ ବର୍ତ୍ତମାନ କୁହାଯାଇଛି। ଗ୍ରୀନ୍ ଜୋନ୍ରେ ଆପଣ ଦେଖନ୍ତୁ ଚାରିଚକିଆ ଯାନ ଯେମିତିକି ରହିଛି, ରେଡ୍ ଜୋନ୍ କଥା କହିପାରିଲି କିମ୍ବା ଅରେଞ୍ଜ ଜୋନ୍ରେ ଯେଉଁ ଦିଆଯାଇଛି ଚାରିଚକିଆ ଯାନରେ ଜଣେ ଯାତ୍ରୀ ଯାଇପାରିବେ, ଆକୁ ଛାଡ଼ିଦେଲେ ପଛରେ ଦୁଇ ଜଣ ଯାତ୍ରୀ ଯାଇପାରିବେ, ତାକୁ ଛାଡ଼ିଦେଲେ ଚାରିଚକିଆ ଯାନରେ ଅଧିକ ଲୋକଙ୍କୁ ଯାଇପାରିବେ ନାହିଁ କିମ୍ବା ବସ୍ ଗୁଡ଼ିକ ମଧ୍ୟ ଚଳପ୍ରଚଳ କରିପାରିବ ନାହିଁ। ଯାହା ରହିଛି କି ଯେଉଁ ରହିଛି ଆପଣଙ୍କର ଜିମ୍ ହେଉ, ସୁଇମିଂ ପୁଲ୍ ହେଉ କିମ୍ବା ଆପଣଙ୍କର ସାଲୁନ୍ ହେଉ କିମ୍ବା ଆପଣଙ୍କର ସପିଂ ମଲ୍ ଏସବୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତେଣୁ ନୂଆ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଛି। ଏଇ ତୃତୀୟ ପର୍ଯ୍ୟାୟ ଲକଡାଉନ
ପ୍ରବୀର, ଗୋଟେ ପଟେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ଏବଂ ଅନ୍ୟପଟେ ଜୀବିକା ପାଇଁ ବାଟ ଖୋଲିବା, ଏହାକୁ ଦୃଷ୍ଟିରେ ରଖି ସରକାର ଏପରି ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ।